କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ସାହାସାହି ବସ୍ତିବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭଙ୍ଗାଦଦରା ଘରେ ବିପଦସଙ୍କୁଳ ଅବସ୍ଥାରେ ସେମାନେ ରହୁଛନ୍ତି। ସେମାନଙ୍କ ନିକଟରେ ଜମିପଟ୍ଟା, ଆବାସ ଯୋଜନାରେ ଘର କରିବା ପାଇଁ ୱାର୍କଅର୍ଡର ଅଛି, ତଥାପି ସେମାନେ ଘର ନିର୍ମାଣ କରିପାରୁନାହାନ୍ତି। ପୌରସଂସ୍ଥା ଅନୁମତି ଦେଉନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଅନ୍ୟତ୍ର ଜମି ଦେବା ପାଇଁ, ଘର କରିବା ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଇଏ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ସାସାହି ବସ୍ତି। ଆଖି ବୁଲାଇଲେ ଦେଖିବାକୁ ମିଳିବ ଜରି ପାଲ ପକାଯାଇଥିବା ଘର। ଭଙ୍ଗା ଦଦରା ଘରେ ବିପଦସଙ୍କୁଳ ଅବସ୍ଥାରେ ରହୁଛନ୍ତି ଏଠାକାର ବାସିନ୍ଦା। ବସ୍ତିର ପ୍ରାୟ 12ଟି ପରିବାର ନିଜ ପାଇଁ ଭଲ ଘର ଖଣ୍ଡେ କରିପାରୁନାହାନ୍ତି। ପ୍ରଶାସନ ସେମାନଙ୍କୁ ଘରବାରି ପଟ୍ଟା ଦେଇଛି। ଆବାସ ଯୋଜନାରେ ପକ୍କା ଘର କରିବାକୁ ଏମାନେ ୱାର୍କଅର୍ଡର ପାଇଛନ୍ତି, ତଥାପି ଏମାନେ ଘର କରିପାରୁନାହାନ୍ତି। କାରଣ ଏହି ଜାଗାରେ ଘର କରିବାକୁ ପୌରସଂସ୍ଥା ଅନୁମତି ଦେଉନାହିଁ। ଫଳରେ ଜମି ମାଲିକାନା ଓ ଆବାସ ଯୋଜନା କାର୍ଯ୍ୟାଦେଶ ସତ୍ତ୍ୱେ ଏମାନେ ପକ୍କା ଘର କରିବାରୁ ବଞ୍ଚିତ ହେଉଛନ୍ତି।
ଆମେ ବହୁତ କଷ୍ଟରେ ଆଜ୍ଞା ଏଠି ଅଛୁ, ପ୍ରବଳ କଷ୍ଟ। ଏଇ କାଉନସିଲର ଚେୟାରମ୍ୟାନ୍ କରିଦେଉନାହାନ୍ତି ଜାଣିଲ। ଏବେ ଆମେ ବି ଯାଇନୁ, କଲେକ୍ଟରଙ୍କ ଯାଙ୍କେ ବି ଯାଇନୁ। ଇଏ ଯାଇଥିଲେ, ସ୍ତ୍ରୀ ଲୋକ ଯାଇଥିଲେ କଲେକ୍ଟରଙ୍କ ପାଖକୁ। ଅସୁବିଧା ସିଏ ବି କିଛି କଲେକ୍ଟରଙ୍କୁ ପିନ୍ ମାରି ଦେଇଛନ୍ତି, ଆଉ ଗଲେ ଶୁଣିଲେନି। ଆମେ ଅମୁକ ଲୋକ ପଠେଇବୁ, ଅମୁକ ଆକୁ ପଠେଇବୁ, ତାକୁ ପଠେଇବୁ, ଯାହା ବି।
ଆଉ ଘର କରେଇ ଦେଉନାହାନ୍ତି, କିଛି କରୁନି। ବାତ୍ୟା ପବନ ହେଲେ ଛୋଟ ଛୋଟ ଛୁଆକୁ ନେଇକିରି କେଉଁଠି ଯିବୁ? ପଟା ଅଛି, ୱାର୍କଅର୍ଡର ଅଛି, ସବୁ ଅଛି, ସବୁ ଅଛି। ମାନେ ଦେଇଥିଲେ କାହିଁ? କ'ଣ ବାଉଁଶ ପୂଜା ହେବା ବୋଲି କେଉଁଠି ତ ସ୍ଥିର କରି ରଖୁନାହାନ୍ତି ନା କେଉଁଠି ଥାଇ ତ କରୁନାହାନ୍ତି। ଛୋଟ ଛୋଟ ଛୁଆକୁ ନେଇକି କେଉଁଠିକି ଯିବୁ? ଘର କଲା ବେଳକୁ ନପା ନପି ହେଇଥିଲା ବି, ନପା ନପି ହେଇଥିଲା, ତମର ଏତିକି ଫୁଟ ସେତିକି ଫୁଟ, କେତେ କ'ଣ ଘର ହେବ। ଆମେ ତ ନିତି ଖଟିବୁ, ନିତି ଖାଇବୁ।
ବର୍ଷା ସିଜନ୍ ହେଲେ ଡ୍ରେନ୍ ପାଣି ଆମର ଏ ଭିତରକୁ ପଶିଯାଉଛି। ତାପରେ ସାପ ବେଙ୍ଗ ଆମ ଘରେ ପଶିଯାଏ, ଚୁଲିରେ ପାଣି ପଶିଯାଏ। ଆମେ ଅଖା ପାରିକି ସେମିତି ବସୁ, ଉପାସ ବି ଖାଇବା ନାହିଁ। ଘର ଏଠି କରେଇ ଦେଉନାହାନ୍ତି, କାହିଁକି ନା କହୁଛନ୍ତି ଏ ଜାଗାରେ ଆମେ ଘର କରେଇ ଦେବୁନୁ, ଘର କରେଇ ଦେବୁନୁ, ଏଇଟା ଇରିଗେସନ୍ ଜାଗା।
ପ୍ରାୟ 100 ବର୍ଷରୁ ଅଧିକ ସମୟ ଧରି ଏଠାରେ ଏହି ବସ୍ତି ରହିଛି। ବସ୍ତିରେ ଏବେ 12ଟି ପରିବାରର 50ରୁ ଅଧିକ ଲୋକ ରହୁଛନ୍ତି। ମୂଲ ଲାଗିଲେ ଏମାନଙ୍କ ଘରେ ଚୁଲି ଜଳେ, ପେଟକୁ ଦାନା ଯାଏ। ତେବେ ମୁଣ୍ଡ ଉପରେ ଛାତ ଖଣ୍ଡେ ନଥିବାରୁ ଏଠାକାର ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ରୋଷେଇ ସେଇଠି ଶୋଇବାକୁ ପଡୁଛି। ବିଶେଷ କରି ବର୍ଷା ଋତୁରେ ସେମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ଘରେ ବର୍ଷା ପାଣି ଜମୁଥିବା ବେଳେ ସାପ ବେଙ୍ଗ ଘରେ ପଶୁଛନ୍ତି। ତେଣୁ ଅନ୍ୟତ୍ର ଜମି ଦେବା ସହ ଘର କରିବା ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାକୁ ବସ୍ତିବାସିନ୍ଦା ନିବେଦନ କରିଛନ୍ତି।
ଡକୁମେଣ୍ଟ ଆବାସ ଯୋଜନା କାଗଜ ଅଛି, ତାପରେ ପଟ୍ଟା ଅଛି, ଆଉ ଆମର ପ୍ରଧାନ ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରମାଣପତ୍ର ସବୁ ମିଳିଛି, 3 4ଟା ପ୍ରମାଣପତ୍ର ମିଳିଛି। ଅସୁବିଧା ହେଉଛି କ'ଣ ନା, କାଉନସିଲର ଯିଏ ଆମର ଏଠିକାର କାଉନସିଲର ଯିଏ, ସିଏ କହୁଛନ୍ତି ଏଠି ହେଇପାରିବନି। କାହିଁକିନା ସିଏ ଚାହିଁଲେ ସବୁ କିଛି ହେବ, କିନ୍ତୁ ସିଏ ମନା କରୁଛନ୍ତି ହେଇପାରିବନି।
ତାଙ୍କର ଅଭିଯୋଗ କରିବା ଏଇଟା ତାଙ୍କର ଯଥାର୍ଥ, ତାଙ୍କ ଅଭିଯୋଗ କରିବା, କିନ୍ତୁ ଆମେ ତାଙ୍କୁ ଥଇଥାନ କରିବା ପାଇଁ ଅନ୍ୟତ୍ର ଜାଗା ସିଲେକ୍ସନ୍ କରିଛୁ। ଯଦି କରିଛୁ, ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଆସିକି ସେ ଜାଗାକୁ ସିଲେକ୍ସନ୍ କରିକି ଯାଇଥିଲେ। ସେ ଜାଗା କେମିତି କ'ଣ ଡେଭଲପ୍ ହେଲା ପରେ ସେ ଜାଗାକୁ ତାଙ୍କୁ ନେଇ ଥଇଥାନ କରିବୁ। ତାଙ୍କୁ ରହିଛି ଥଇଥାନ କରିବା ପାଇଁ, କିନ୍ତୁ ତାଙ୍କର ବି କିଛି ସହଯୋଗ ଦରକାର ଆମ ପ୍ରତି। ସେ ଜାଗାକୁ ନେଇକି ସହଯୋଗ ଥଇଥାନ କରିବାକୁ ହେଲେ ତାଙ୍କୁ କିଛି ତାଙ୍କର କିଛି ସହଯୋଗ ବି ଦରକାର ଆମ ପ୍ରତି।
ଥଇଥାନ ପୂର୍ବରୁ ଏହି କଚା ଘରଗୁଡ଼ିକୁ ଛପର କରିବା ପାଇଁ ଅନୁମତି ଦେବାକୁ ବସ୍ତିବାସିନ୍ଦା ଅନୁରୋଧ କରିଛନ୍ତି। ତେବେ ପ୍ରଶାସନର ନଜର କେବେ ଏମାନଙ୍କ ଉପରେ ପଡୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।